ନମସ୍କାର। କ'ଣ ରହିଛି ଏ ପଞ୍ଚୁକରେ, କ'ଣ ସବୁ ନିୟମ? ତେବେ ଆସନ୍ତୁ ଜାଣିବା ପଞ୍ଚୁକର ପୂଜାବିଧି ଏବଂ ବ୍ରତର ନିୟମ। 2024 ବର୍ଷର ଏ ପଞ୍ଚୁକ ବ୍ରତ କେବେଠାରୁ ଆରମ୍ଭ ଆଉ କେବେ ଶେଷ? ଯେଉଁମାନେ ଏ କାର୍ତ୍ତିକ ମାସ ସାରା ବ୍ରତ ପାଳନ କରିପାରନ୍ତିନି, ହବିଷ ପାଳନ କରିପାରନ୍ତି ନାହିଁ, ସେମାନେ ଖାଲି 5 ଦିନକୁ ପାଳନ୍ତି। ଏ ପଞ୍ଚୁକରେ ଯଦି ଏଇ 5 ଦିନ ଆପଣମାନେ ହବିଷ ପାଳିଲେ, ତାହେଲେ ମାସ ସାରା ପାଳିବା ଯାହା, ଏ ପଞ୍ଚୁକରେ 5 ଦିନ ମଧ୍ୟ ପାଳିବା ସେଇଆ। ତେଣୁ ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଚେଷ୍ଟା କରନ୍ତି କେମିତି ଆମର ସବୁ ଜିନିଷ ଫଟାଫଟ ହଉ ଆଉ ପୁଣ୍ୟ ମଧ୍ୟ ସବୁ ମିଳିଥାଉ। ତେଣୁ ସେମାନେ କ'ଣ କରନ୍ତି ନା, କାର୍ତ୍ତିକ ମାସ ସାରା ପାଳିବା ବଦଳରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ପଞ୍ଚୁକରେ ଏ 5 ଦିନକୁ ହବିଷ ଭାବରେ ପାଳନ କରନ୍ତି। ଏ 5 ଦିନ ସେମାନେ ମନ୍ଦିର ଯାଆନ୍ତି, ଏ 5 ଦିନ ସେମାନେ ହବିଷ ପାଳନ କରନ୍ତି, ଗୋଟିଏ ସମୟରେ ଭୋଜନ ଗ୍ରହଣ କରନ୍ତି। ତେବେ ପ୍ରଥମରେ ଆସନ୍ତୁ ଜାଣିବା 2024 ବର୍ଷର ଏ ଯେଉଁ ପଞ୍ଚୁକ କେବେଠାରୁ ଆରମ୍ଭ, କେତେ ତାରିଖରୁ ଆରମ୍ଭ। ନଭେମ୍ବର ମାସ 12 ତାରିଖ ମଙ୍ଗଳବାର। ଏଇ ଦିନ ହେଉଛି କ'ଣ ନା ଏକାଦଶୀ। ତାମାନେ ଏଇ ଦିନ ଠାରୁ ଆପଣଙ୍କର ପଞ୍ଚୁକ ଆରମ୍ଭ ହେଇଯାଉଛି। ତେବେ ଶେଷ ହେବ କୋଉ ଦିନ ନା 15 ତାରିଖ, ସେଇ ନଭେମ୍ବର ମାସ 15 ତାରିଖ ଶୁକ୍ରବାର। ଏଇ ଦିନ ହେଉଛି ଆମର ପୂର୍ଣ୍ଣିମା। ତେଣୁ ଏଇ ଦିନ ଆମର ପଞ୍ଚୁକ ଶେଷ। ଯେଉଁମାନେ ବି ପଞ୍ଚୁକ ପାଳିବେ, ଆପଣମାନେ ଏକାଦଶୀ ଠାରୁ ଆରମ୍ଭ କରନ୍ତୁ ଏବଂ ପୂର୍ଣ୍ଣିମାରେ ଶେଷ କରନ୍ତୁ। ଆଉ କିଛି ଲୋକ ମଧ୍ୟ ଅଁଳା ନବମୀ ଠାରୁ ଏଇ ବ୍ରତକୁ 7 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି। ତେବେ ଆପଣଙ୍କ ଇଚ୍ଛା, ଆପଣମାନେ 5 ଦିନ ପାଳନ କରିବେ, ଏକାଦଶୀ ଠାରୁ ପାଳନ କରିବେ କି ଅଁଳା ନବମୀ ଠାରୁ ପାଳନ କରିବେ, ସେଟା ଆପଣଙ୍କ ଉପରେ। ଯେତିକି ଦିନ ପାଳନ କରିବେ ସେତେ ଭଲ। ଆପଣମାନେ କାହାଣୀରେ ନିହାତି ଭାବରେ ଶୁଣିଥିବେ ଯେ ଏଇ ଯେଉଁ ପଞ୍ଚୁକ ସମୟରେ, ଏଇ ପଞ୍ଚୁକ 5 ଦିନରେ ବଗ ମଧ୍ୟ ଆଜ୍ଞା ଆମିଷ ଭୋଜନ କରେନି, ବଗ ବି ମାଛମାନଙ୍କୁ ଖାଏନି। ସେଥିପାଇଁ କାର୍ତ୍ତିକର ମାହାତ୍ମ୍ୟ ବହୁତ ଅଧିକା। ଆଉ ଖାସ କରିକି ଏଇ ଯେଉଁ ପଞ୍ଚୁକ ସମୟରେ କାର୍ତ୍ତିକ ମାସରେ ହବିଷାନ୍ନ ପାଳନ କରାଯାଏ ବା ଆମିଷ ଭକ୍ଷଣ କରାଯାଏ ନାହିଁ। ଆଉ ଯେଉଁମାନେ ବି କାର୍ତ୍ତିକ ମାସ ସାରାକୁ ବ୍ରତ ଭାବରେ ପାଳନ କରିପାରନ୍ତିନି ବା ଏ କାର୍ତ୍ତିକ ମାସ ସାରା ହବିଷାନ୍ନ ପାଳନ କରିପାରନ୍ତିନି, ସେମାନେ କ'ଣ କରନ୍ତି? ଏଇ 5 ଦିନ ହବିଷାନ୍ନ ପାଳନ କରନ୍ତି। ଯଦି ଆପଣମାନେ 5 ଦିନ ପାଳୁଛନ୍ତି, ତାହେଲେ 5 ଦିନ ଆପଣମାନେ ହବିଷ ପାଳନ କରିବେ। ତେବେ ପଞ୍ଚୁକରେ କରିବେ କ'ଣ ଯେଉଁମାନେ ବ୍ରତ କରିବେ? ଦେଖନ୍ତୁ, ପଞ୍ଚୁକରେ କ'ଣ କରିବେ ନା, କାର୍ତ୍ତିକରେ ସ୍ନାନର ମହତ୍ଵ ଅଧିକା। ତେଣୁ ଆପଣମାନେ ସକାଳୁ ଉଠିବେ, ଭୋରୁ ଭୋରୁ ଗାଧେଇବେ। ଗାଧେଇ ସାରିଲା ପରେ ଠାକୁର ସବୁ ପୂଜା କରିବେ। ମା ବୃନ୍ଦାବତୀଙ୍କ ପାଖରେ ପାହାନ୍ତିଆ ବେଳୁ ଆପଣମାନେ ମୁରୁଜ ପକେଇବେ, ମା ବୃନ୍ଦାବତୀଙ୍କର ପୂଜା କରିବେ, ରାଇ ଦାମୋଦରଙ୍କର ପୂଜା କରିବେ ଏବଂ ଶ୍ରୀ ଜଗନ୍ନାଥଙ୍କର ପୂଜା କରିବେ, ନାରାୟଣଙ୍କର ପୂଜା କରିବେ। ବୃନ୍ଦାବତୀଙ୍କ ପାଖରେ ସେମାନଙ୍କୁ ଭୋଗ ଦେବେ। ଯଦି କାର୍ତ୍ତିକ ମାସରେ ଆପଣମାନେ ମା ବୃନ୍ଦାବତୀଙ୍କ ପାଖରେ ଏଭଳି ମୁରୁଜ ପକେଇକି ନାରାୟଣଙ୍କର ପୂଜା କରନ୍ତି, ତେବେ ଅଶେଷ ପୁଣ୍ୟ ଫଳ ମିଳିଥାଏ ଆଉ ମୃତ୍ୟୁ ପରେ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଏ ପଞ୍ଚୁକ ସମୟରେ ଏଇ 5 ଦିନ ଯଦି ଆପଣମାନେ ବଡ଼ି ଭୋର ଉଠିକି ଗାଧେଇ ପାଧେଇ ସାରି ଆପଣମାନେ ପୂଜା ଅର୍ଚ୍ଚନା କରି ଚଉରା ମୂଳରେ ଖାସ କରିକି ଯଦି ଆପଣମାନେ ମୁରୁଜ ପକେଇକି ସେଠି ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ବହୁତ ହିଁ ବଢ଼ିଆ ହେବ। କାର୍ତ୍ତିକ ମାସ ସମ ଆଉ ମାସ ନାହିଁ। ତେଣୁ ଯେତେ ପାରିବେ ଏ କାର୍ତ୍ତିକ ମାସରେ ପୁଣ୍ୟ ଲାଭ କରିବା ପାଇଁ ଆପଣମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତୁ, ପଞ୍ଚୁକର ଏ ବ୍ରତକୁ ପାଳନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।